ଗାଁ କହିଲେ?
ଅଶୋକ ପାତ୍ର, କାଳିଆଗଡ଼।
ଆଚ୍ଛା, କ'ଣ ଏଇଠି ଆପଣ ଥିଲେ, କ'ଣ ଘଟଣା ଘଟିଲା?
ମାସ୍କ ଚେକିଂ ନାଁରେ ପୋଲିସର ଗୁଣ୍ଡାଗର୍ଦି। ଆଉ
ହାତ ଫାତ ପୁରାନି ଭାଇ, ତମେ ଟିକେ ରୁହ।
ଯିଏ ମାଡ଼ ଖାଇଛନ୍ତି ମୋ ଭଉଣୀ, ମୁଁ ନିଜେ ତାଙ୍କ ପଛରେ ଅଛି। ତାକୁ 5 ଜଣ ପୋଲିସ ଆଜ୍ଞା ଘୋଷାଡ଼ିକି ନେଉଛନ୍ତି। ଡ୍ରାଇଭର ତା ଚୁଟି ଘୋଷାଡ଼ିଛି, ଆଉ ସିଙ୍ଗଲ ଷ୍ଟାର ବାଲା ତା ପଛଆଡ଼ୁ ପେଲିଛି, ଆଉ 2 ଜଣ 3 ଜଣ ତା ମୁଣ୍ଡକୁ ଚାପିକି ଆଜ୍ଞା ତାକୁ ବେହୋସ କରୁଛନ୍ତି। ମୁଁ କହିବାରୁ ମତେ ମାଡ଼, ମୋ ଭିଣେଇକି ମାଡ଼, ସମସ୍ତଙ୍କୁ ମାରୁଛନ୍ତି।
ସିଏ ଯେଉଁ ଚେକିଂ କରୁଛନ୍ତି, ଆମ ବେପାର ପତ୍ର ଏଇଠି ବହୁତ ଘାଟା ହେଉଛି। ଏମିତି ବୋଲି ମୁଁ ନୁହଁ, ଏଇଠି ଆପଣ ଯେତେ ଖଣ୍ଡ ଦୋକାନ ଅଛି ସମସ୍ତଙ୍କୁ ପଚାରିବେ, ସମସ୍ତେ ବି ଏଇ କଥାଟା ହିଁ କହିବେ।
କୁଆଡ଼େ ଯାଉଥିଲ?
ଆମେ ଘରକୁ ଫେରୁଥିଲୁ, ମାମୁଁ ଘରକୁ।
କ'ଣ ହେଲା?
ଏଇ ପଇସା ମାଗିଲେ ଯେମିତି ବାପା ଯେମିତି ନଦେଲେ ତାକୁ ବାଡ଼େଇଲେ।
କିଏ ବାଡ଼େଇଲା?
ପୋଲିସ ବାଲା। ମମି ଯେମିତି ରୋକିଲା, ମମି ପୁରେଇ ବାଡ଼େଇଲେ।
କ'ଣ ପାଇଁ ବାଡ଼େଇଲେ?
ଏ ଜିଓ ସିମ୍ ସପୋର୍ଟ କରିନି ଏଥିରେ।
ହଁ, ସୁଭାଷ ଚନ୍ଦ୍ର ପଣ୍ଡା, SDPO ସଦର କଟକ। ଦେଖନ୍ତୁ, ଏ ସଂକ୍ରାନ୍ତରେ ବର୍ତ୍ତମାନ ତ ଲୋକଙ୍କର ରାସ୍ତାରେ ବସିଥିଲେ ଏ ସଂକ୍ରାନ୍ତରେ ଏବଂ ସେମାନେ ତାଙ୍କର ଏଗୁଡ଼ା ଘଟଣା ନେଇକି ଅଭିଯୋଗ କରିକି କହୁଛନ୍ତି ଏବଂ ସେ ନେଇକି ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଏବଂ ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆମେ ରେକମେଣ୍ଡ କରିବୁ।
ସାର୍, ଆଜି ଯେଉଁ ଅଭିଯୋଗ ଆସୁଛି, ଜଣେ ଡ୍ରାଇଭର ଏବଂ କିଛି କର୍ମଚାରୀ ଜଣେ ମହିଳାଙ୍କୁ, ମହିଳା ପୋଲିସ ଆଜି ନଥିଲେ ଚେକିଂ ବେଳରେ ଏବଂ ତାଙ୍କୁ ଟଣା ଓଟରା କରିଥିଲେ, ସେଥିପାଇଁ କ'ଣ ସାର୍ ଆପଣ ଉପରିସ୍ଥ ଅଧିକାରୀଙ୍କୁ କ'ଣ ଆକ୍ସନ୍ ନେବା ପାଇଁ ଲେଖିବେ?
ନାଇଁ, ଯେଉଁଟା ଯିଏ ଯାହା ଭୁଲ କରିଛି ସେଥିରେ କୌଣସି ପ୍ରକାର ପାତର ଅନ୍ତର କରିବୁନି, ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯଦି ହେଇଥିବ ଲେଖିବୁ, ନିଶ୍ଚିତ ଭାବେ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ଜନତାଙ୍କର। ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.